ଦିନେ ପତଲୁ ମାର୍କେଟ ଯାଇଥିଲା। ହଠାତ୍ ପତଲୁ ମୁଣ୍ଡକୁ ପଛରୁ କିଏ ଗୋଟିଏ ବାଡ଼ିରେ ବାଡ଼େଇ ଦେଲା ଆଉ ପତଲୁକୁ କିଡ଼ନାପ୍ କରିନେଲା। ଯେତେବେଳେ ପତଲୁର ଆଖି ଖୋଲିଲା, ପତଲୁ ନିଜକୁ ଗୋଟିଏ ଷ୍ଟୋର ରୁମ୍ରେ ବନ୍ଦ ହୋଇଥିବାର ଜାଣିପାରିଲା। ତାପରେ ପତଲୁ ଶୀଘ୍ର ଯାଇ ତାର ମୋବାଇଲ ବାହାର କରି ପୋଲିସକୁ ଫୋନ୍ କରି ସବୁ କଥା ଜଣେଇଲା ଆଉ ତାର ଲୋକେସନକୁ ମଧ୍ୟ ସେଣ୍ଡ କଲା। ସେଇ ଲୋକେସନକୁ ଫଲୋ କରି ପୋଲିସ ସେଇ ଜାଗାକୁ ପହଞ୍ଚିଗଲା। ପୋଲିସ ସେଇ ରୁମ୍ରେ ଠିକ୍ ଭାବରେ ଯାଞ୍ଚ କଲା, କିନ୍ତୁ ପୋଲିସକୁ କିଛି ସୁରାଗ ମିଳିଲା ନାହିଁ କି ପତଲୁକୁ କିଏ କିଡ଼ନାପ୍ କରିଛି ପୋଲିସ ଜାଣିପାରିଲା ନାହିଁ। ତାପରେ ପୋଲିସ ପତଲୁର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ଇନଭେଷ୍ଟିଗେସନ୍ ଆରମ୍ଭ କଲା। ପୋଲିସ ପ୍ରଥମେ ମୋଟୁକୁ ପଚାରିଲା ଆଉ ମୋଟୁ କହିଲା, ମୁଁ ଘସିଟାରାମ ସହିତ ଦେଖା କରିବା ପାଇଁ ଯାଇଥିଲି ଘସିଟାରାମ ଘରକୁ। ତାପରେ ପୋଲିସ ଡକ୍ଟର ଝଟକାକୁ ପଚାରିଲା ଆଉ ଡକ୍ଟର ଝଟକା କହିଲା, ମୁଁ ପୋଖରୀରେ ମାଛ ଧରୁଥିଲି, ମୁଁ କେମିତି ଜାଣିବି ପତଲୁକୁ କିଏ କିଡ଼ନାପ୍ କରିଥିଲା? ତାପରେ ପୋଲିସ ଜନ୍କୁ ଡାକିଲା ଆଉ ଜନ୍ କହିଲା, ମୋତେ ତ ଗୋଟିଏ କମ୍ପାନୀରେ ନୂଆ କରି ଜବ୍ ମିଳିଛି, ମୁଁ ମୋର ଡ୍ୟୁଟି କରିବା ପାଇଁ ଯାଇଥିଲି। ଏଇ ତିନି ଜଣଙ୍କର କଥା ପୋଲିସ ଭଲ ଭାବରେ ଶୁଣିଲା। ଏହି ତିନି ଜଣଙ୍କର କଥା ଶୁଣି ପୋଲିସ ଜାଣିପାରିଲା ଅସଲି କିଡ଼ନାପର କିଏ। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ପତଲୁକୁ କିଏ କିଡ଼ନାପ୍ କରିଥିଲା? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ। ବନ୍ଧୁଗଣମାନେ, ଆପଣମାନେ ଷ୍ଟୋର ରୁମ୍କୁ ଭଲ କରି ଦେଖନ୍ତୁ, ସେଥିରେ ଗୋଟିଏ ଲୋଗୋ ଅଛି, ଯେଉଁ ଲୋଗୋ ଜନ୍ର ଡ୍ରେସ୍ରେ ଅଛି। ଏହାର ଅର୍ଥାତ୍ ଜନ୍ ସେହି ଷ୍ଟୋର ରୁମ୍ରେ କାମ କରେ ଆଉ ଜନ୍ ହିଁ ପତଲୁକୁ କିଡ଼ନାପ୍ କରିଥିଲା। ତାପରେ ପୋଲିସ ଏହା ଜାଣିପାରି ଜନ୍କୁ ଆରେଷ୍ଟ କଲା ଆଉ ଥାନାକୁ ନେଇଗଲା। ବନ୍ଧୁଗଣ, ପୋଲିସର ଏହି ବୁଦ୍ଧି ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।